ଦକ୍ଷିଣ ଓଡିଶାର ପ୍ରମୁଖ ସହର ବ୍ରହ୍ମପୁର। ଏଠାକୁ ଜିଲ୍ଲା ତଥା ବାହାରୁ ବହୁ ବ୍ୟବସାୟୀ ବ୍ୟବସାୟ ପାଇଁ ଆସନ୍ତି, ଯାହାକୁ ଦେଖିଲେ ସହରର ଜନସଂଖ୍ୟା ଆଗ ଅପେକ୍ଷା ବଢ଼ିବାରେ ଲାଗିଛି। ହେଲେ ସିଲ୍କ ସିଟିର ମାନ୍ୟତା ପାଇଥିବା ଏହି ସହରରେ ବର୍ଷ ବର୍ଷ ଧରି ରହିଥିବା ଟ୍ରାଫିକ ସମସ୍ୟା ସୁଧୁରୁନି। ବ୍ରହ୍ମପୁରର ହୃଦୟ କହିଲେ ଗେଟ ବଜାରକୁ ବୁଝାଉଥିବା ବେଳେ ନିତିଦିନ ଟ୍ରାଫିକ ଜାମ୍ ଯୋଗୁଁ ଘଣ୍ଟା ଘଣ୍ଟା ଧରି ଲୋକେ ଅପେକ୍ଷା କରୁଛନ୍ତି। ଏନେଇ ଅନେକ ଅସୁବିଧା ଉପୁଜୁଛି। ଦୈନିକ ବାଣିଜ୍ୟ କାରବାରଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟସେବା ପାଇଁ ଗଞ୍ଜାମ ଜିଲ୍ଲା ସମେତ ଆଖପାଖ ଜିଲ୍ଲାର ବହୁ ଜନସାଧାରଣ ନିର୍ଭର କରିଥାନ୍ତି। ହେଲେ ସହରର କେନ୍ଦ୍ରସ୍ଥଳରେ ରହିଥିବା ଏହି ଛକରେ 6 ଗୋଟି ରାସ୍ତାର ସମ୍ମିଶ୍ରଣ ହୋଇଥିବାରୁ ଟ୍ରାଫିକ ସମସ୍ୟାରେ ଜୁଝି ହେଉଛନ୍ତି ସହରବାସୀ। ଏମାନଙ୍କ ପାଇଁ ଏବେ ବି ସ୍ୱପ୍ନ ସିଲ୍କ ସିଟିର ଫ୍ଲାଏ ଓଭରବ୍ରିଜ। ସେପଟେ ସରକାରଙ୍କ ନୂଆ ଟ୍ରାଫିକ ନୀତି ନିୟମ ଯୋଗୁଁ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପାଇଁ ହେଲେ ଅନେକ ବିଳମ୍ବ ଘଟୁଥିବା କହିଛନ୍ତି ସହରବାସୀ।
ଏ ଗେଟ୍ ବଜାରଟା 6ଟି ରାସ୍ତାର ସମ୍ମିଶ୍ରଣ। ଏ 6ଟି ରାସ୍ତା ଯେତେବେଳେ ମିଶିଛି, ଜନସାଧାରଣ ୱାନ୍ ବାଇ ୱାନ୍ ଯାଉଛନ୍ତି। ଟ୍ରାଫିକରେ ସବୁଦିନେ ଲୋକଙ୍କର ଆକ୍ସିଡେଣ୍ଟ ବି ହୁଏ ଏବଂ ଏବେ ଯେଉଁ ଟ୍ରାଫିକ୍ ନୀତି ନିୟମ ହେଇଛି, ତା ପାଇଁ ଆମକୁ ଅଧଘଣ୍ଟାଟେ ଡେରି ଲାଗୁଛି।
ହୃଦୟ କହିଲେ ଗେଟ୍ ବଜାର ହେଉଛି ହୃଦୟ। ଏଇଠୁ ପାର ହେବା ପାଇଁ ଘଣ୍ଟା ଘଣ୍ଟା ବି ଲୋକଙ୍କୁ, ଜନସାଧାରଣଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ସେଥିପାଇଁ ଏଇଠି ବି ବହୁତ ଆକ୍ସିଡେଣ୍ଟ ବି ହେଉଛି। ସେଥିପାଇଁ ଆମର ଡିମାଣ୍ଡ ହେଉଛି ଯେ ସରକାର ତ ଆମକୁ ଯେଉଁ ଲୋକ ପ୍ରତିନିଧିମାନଙ୍କୁ ଅନୁରୋଧ କରିବୁ, ସେମାନେ ଏଇଟା ସାଂସଦ ବା ବିଧାନସଭାରେ ଏ ବ୍ରହ୍ମପୁର ସହରର ଉନ୍ନତି ପାଇଁ ବିଭିନ୍ନ ଗେଟ୍ ବଜାର ଓଭରବ୍ରିଜ୍ ପାଇଁ ତାଙ୍କ ଉପସ୍ଥାପନା କଲେ ଆମେ ଧନ୍ୟବାଦ।
ଦିନକୁ ଦିନ ଏହି ସହରରେ ଟ୍ରାଫିକ ସମସ୍ୟା ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ଫୁଟ୍ ଓଭରବ୍ରିଜ କିମ୍ବା ଫ୍ଲାଏ ଓଭରବ୍ରିଜ ନିର୍ମାଣର ଆବଶ୍ୟକତା ରହିଥିବା କୁହାଯାଉଛି। ଏନେଇ ବ୍ରହ୍ମପୁର ଜନପ୍ରତିନିଧିଙ୍କ କହିବା କଥା, ଗେଟ ବଜାର ସମେତ ସହରର ଅନ୍ୟତମ ଜନଗହଳିପୂର୍ଣ୍ଣ ସ୍ଥାନରେ ଫ୍ଲାଏ ଓଭରବ୍ରିଜ ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଛି। ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ଫୁଟ୍ ଓଭରବ୍ରିଜର ଆବଶ୍ୟକତା ପଡ଼ିବ ନାହିଁ।
ଗେଟ୍ ବଜାର ଏବଂ ଯେଉଁଠି ଜନଗହଳିପୂର୍ଣ୍ଣ ଜାଗା ଅଛି, ସେଠି ଆମେ ଫ୍ଲାଏଓଭର କଥା ଅଲରେଡ଼ି ଲେଖିକି ଦେଇଛୁ। ଯଦି ଫ୍ଲାଏଓଭର ହେଇଗଲା, ସେଠି ଫୁଟ୍ ଓଭର ବ୍ରିଜ୍ର କିଛି ଆବଶ୍ୟକତା ରହିବନି। ତେଣୁ ଦେଖାଯାଉ, ହୋପ୍ ଫର୍ the best. ଏବଂ ଆମର ବିଶ୍ୱାସ ନିଶ୍ଚିତ ଭାବେ ଏଠି ଦୁଇଟା ଫ୍ଲାଏଓଭର, ଗେଟ୍ ବଜାର ଛକରେ ଏବଂ ଆମର ଖଲିକୋଟ କଲେଜ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ପାଖରେ ଦୁଇଟା ଫ୍ଲାଏଓଭର ହେଇଗଲେ ପ୍ରାୟ ଆମର ସମସ୍ୟା ସମାଧାନ ହେଇଯିବ।
ତାର ବର୍ତ୍ତମାନ ସର୍ଭେ କାମ ସରିଯାଇଛି, ତ ସେ ମଧ୍ୟ ଫାଇନାଲ୍ ଷ୍ଟେଜ୍ରେ ଅଛି। ବହୁତ ଜଲ୍ଦି ସେ ମଧ୍ୟ ଫାଇନାଲ୍ ହେଇଯିବ। ସର୍ଭେ କାମ ସରିଛି ଏବଂ ଗେଟ୍ ବଜାରର ଫୁଟ୍ ଓଭର ବ୍ରିଜ୍ଟା ଇମିଡ଼ିଏଟଲି ଆଉ ଗୋଟେ କମାପଲ୍ଲୀରୁ ଯେଉଁ ଆମର ଖଲିକୋଟ କଲେଜ ଦେଇକରି ଏ ଦୁଇଟା ଉପରେ ଆମେ ବେଶୀ ପ୍ରାଧାନ୍ୟ ଦେଉଛୁ।
ବ୍ରହ୍ମପୁର ସହରର ଟ୍ରାଫିକ ସମସ୍ୟାର ସମାଧାନ ପାଇଁ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ଗେଟ ବଜାର ଛକର ଏହି ସମସ୍ୟା ପ୍ରତି ସହର ବାସିନ୍ଦା ଊଣା ଅଧିକେ ଏଥିରେ ସମ୍ପୃକ୍ତ ରହିଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେଲେ ସହରରେ ବୃଦ୍ଧି ପାଉଥିବା ଜନସଂଖ୍ୟା କ୍ଷେତ୍ରରେ ଏହା ଅନେକ ମାତ୍ରାରେ ସହାୟକ ହେବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ଇଟିଭି ଭାରତ।